ଜଗତସିଂହପୁର ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ କାବ୍ୟକଳାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ପୀଠସ୍ଥଳୀ ତଥା ଜିଲ୍ଲାର ଲୋକକଳା ଗ୍ରାମ କନକପୁରଠାରେ ପବିତ୍ର ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ଲୋକକଳା, ଲୋକସଙ୍ଗୀତ ଓ ଲୋକନୃତ୍ୟର ଏକ ବିଶାଳ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସାଂସ୍କୃତିକ ସଭାରେ ରାଜ୍ୟ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶକ ସୁଚିସ୍ମିତା ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମାଜିକ ବିକାଶ କ୍ଷେତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସହକାରୀ ଜିଲ୍ଲାପାଳ କଳ୍ପିତା ଜେନା ଓ ସମ୍ମାନିତ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ତିର୍ତ୍ତୋଲ ବ୍ଲକ ଅତିରିକ୍ତ ବିଡିଓ ସତ୍ୟଜିତ ସ୍ୱାଇଁ, ପାଲା ଗାୟକ ବନମାଳୀ ପତି, ପଣ୍ଡିତ ପ୍ରବୋଧ କୁମାର ରଥ, ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଅଭିମନ୍ୟୁ ନାୟକ, ପୂର୍ବତନ ଜିଲ୍ଲା ସଂସ୍କୃତି ଅଧିକାରୀ ଅରବିନ୍ଦ ଜେନା, ଏରସମା ବ୍ଲକ ଉପସଭାପତି ନାରାୟଣ ସାହୁ, ବାଲିକୁଦା ବ୍ଲକ ଉପସଭାପତି ବସନ୍ତ ନାୟକ ଓ ସମାଜସେବୀ ଯଶବନ୍ତ ରାଉତ ପ୍ରମୁଖ ଯୋଗଦେଇ କଳା, ସଂସ୍କୃତି ଓ ଭାଷା ସାହିତ୍ୟ କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲାର ଅବଦାନ ସମ୍ପର୍କରେ ତଥ୍ୟ ସମ୍ବଳିତ ସ୍ମୃତିଚାରଣ କରିଥିଲେ। ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀ ଦିଲ୍ଲୀପ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ବ୍ଲକ ଉପସଭାପତି ଶିଶିର କୁମାର ପଣ୍ଡାଙ୍କ ସଭାପତିତ୍ୱ କରିଥିବା ବେଳେ ଶାରଳା ସାହିତ୍ୟ, ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉଳ ମଞ୍ଚ ପରିଚାଳନା କରିଥିଲେ। ତିର୍ତ୍ତୋଲ ବ୍ଲକ ସାମାଜିକ ସୁରକ୍ଷା କର୍ମୀ କାଜଲ କୁମାର ସାହୁ ସକ୍ରିୟ ସହଯୋଗ କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶାରଳା ଘଟ ନୃତ୍ୟ ଗୁରୁ ଗୌରାଙ୍ଗ ଚରଣ ରାଉଳ ଓ ସାଥୀମାନେ, ଘୋଡ଼ାନାଚ ଗୁରୁ ହେମନ୍ତ କୁମାର ରାଉତ ଓ ସାଥୀବୃନ୍ଦ, ସଂକୀର୍ତ୍ତନ, କାଠି ଲଉଡ଼ି ଆଦି ମୋଟ 7 ଗୋଟି ଦଳ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଧନ୍ୟବାଦ ଦେଇଥିଲେ ସମାଜସେବୀ ଓ ଯୁବ ସଂଗଠକ ଦେବେନ୍ଦ୍ର କୁମାର ମହାନ୍ତି।
ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶାରଳା ଘଟ ନୃତ୍ୟର ବିଶିଷ୍ଟ ନୃତ୍ୟଶିଳ୍ପୀ ଗୌରାଙ୍ଗ ଚରଣ ରାଉଳ, ତାଙ୍କର ସାଥୀମାନେ ସର୍ବପ୍ରଥମେ ମାଙ୍କର ମାଙ୍ଗଳିକ ଘଣ୍ଟବାଦ୍ୟ ପରିବେଷଣ କରିବେ ଏବଂ ସମୟ ହେଲେ ଶେଷ ପର୍ଯ୍ୟାୟରେ ଘଟ ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯିବ। ଏବେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ରାଉଳ ଏବଂ ଆମର ଉଦୟନାଥ ରାଉଳ ଏବଂ ବିଶ୍ୱରଞ୍ଜନ ରାଉଳ, ବିଭୂତି ଭୂଷଣ ରାଉଳ ବର୍ତ୍ତମାନ ଘଣ୍ଟବାଦ୍ୟ, ମାଙ୍କର ମଙ୍ଗଳ ଘଣ୍ଟବାଦ୍ୟ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ।
ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କର ପଦାରବିନ୍ଦରେ ପ୍ରାରମ୍ଭିକ ସଙ୍ଗୀତ ମାଧ୍ୟମରେ ପଞ୍ଚୁଆଟି ନିବେଦନ କରୁଛି। ଅତଏବ ସଙ୍ଗୀତ ହେଉଛି ଏକମାତ୍ର ମାଧ୍ୟମ, ଯାହାଦ୍ୱାରା ଭକ୍ତ ଭଗବାନଙ୍କର ପଦାରବିନ୍ଦରେ ପହଞ୍ଚି ଯାଇପାରେ।
ହେବା ପାଇଁ ପ୍ରଜ୍ୱଳନ କାର୍ଯ୍ୟକ୍ରମ ସରିଯାଇଛି ଏବଂ ଗୋଟିକ ପରେ ଗୋଟିଏ ସାଂସ୍କୃତିକ ଦଳ ଓଡ଼ିଶାର ଏରସମା ବ୍ଲକର ଉପସଭାପତି ଶ୍ରୀଯୁକ୍ତ ନାରାୟଣ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହୁଅନ୍ତୁ। ବାଲିକୁଦା ବ୍ଲକର ଉପସଭାପତି, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଆମ ତିର୍ତ୍ତୋଲ ବିଭାଗର ସାମାଜିକ ସୁରକ୍ଷା ବିଭାଗର ଅଧିକାରୀ ମହୋଦୟଙ୍କୁ ଅନୁରୋଧ କରୁଛି ସେ
ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମଟି କରାଯିବା ପାଇଁ ଆମେମାନେ ନିଷ୍ପତ୍ତି ନେଇଥିଲୁ। ବିଗତ 5 ବର୍ଷ ହେଲାଣି ଲୋକକଳା ଗ୍ରାମରେ ଏହି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ ଯେ ଦେଶରେ
ଜିଲ୍ଲା ସଂସ୍କୃତି ଅଧିକାରୀ, ଉପସ୍ଥିତ ଆମର ସାମାଜିକ ସୁରକ୍ଷା ଅଧିକାରୀ, ଉପସ୍ଥିତ ବ୍ଲକ କଳା ସଂସ୍କୃତିର ଉପସଭାପତି ମହୋଦୟ ଏବଂ ସମସ୍ତ କଳାକାର ଭାଇ ଭଉଣୀମାନେ ଏବଂ ଗୁରୁଜନମାନେ, ଆଜିର ଏହି କାର୍ଯ୍ୟକ୍ରମ ସମ୍ପର୍କରେ
ମୁଁ ଅଭିଭୂତ। ଏହାର ପ୍ରତି ଅଙ୍ଗେ ଅଙ୍ଗେ କଳା ବିକାଶ, ସେହେତୁ ହିଁ କଳିଙ୍ଗ କଳାରେ ଉତ୍କର୍ଷ ଲାଭ କରିଥିବା ହେତୁ ଏହା ଉତ୍କଳ। ଆଉ ଏହି କଳିଙ୍ଗର ଐତିହ୍ୟ ସମ୍ପନ୍ନ ଜିଲ୍ଲା ଜଗତସିଂହପୁର। ଏଠାରେ ଏତେ ଐତିହ୍ୟ ସମ୍ପନ୍ନ କଳାକାରମାନଙ୍କର ଗହଣରେ ମୋତେ ଆଜି ଆସିବାକୁ ସୁଯୋଗ ମିଳିଥିବାରୁ ମୁଁ ଆମର ପରିଚୟ। ଆଜି ଏହି ପରିଚୟକୁ ଆପଣମାନେ ରୁଦ୍ଧିମନ୍ତ କରିଛନ୍ତି, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଆମମାନଙ୍କୁ ଖ୍ୟାତି ଦେଇଛନ୍ତି। ତେଣୁ ଏହି ଲୋକକଳା ଗ୍ରାମ
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।